ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ସହଜ ବିଜୟ। 8 ୱିକେଟରେ ମ୍ୟାଚ୍ ଜିତିଲା ଆରସିବି। ବିରାଟ ଆଉ ଫାଫ ଖେଳିଲେ ବଡ଼ ପାରି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକଲା ଲଢ଼ିଲେ ତିଲକ ବର୍ମା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଏପ୍ରିଲ 2 ତାରିଖରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଆରସିବି 8 ୱିକେଟରେ ଜିତି 2023ର ପ୍ରଥମ ଜିତ୍ ହାସଲ କରିଛି। ଆରସିବିର କ୍ୟାପ୍ଟେନ୍ ଫାଫ ପ୍ରଥମେ ଟସ୍ ଜିତି ବୋଲିଂ ଚୟନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର୍ଟ ସ୍ଲୋ ଥିଲା। ଆରସିବିର ବୋଲରମାନେ ଏମ୍ଆଇର ଓପନରମାନଙ୍କୁ ପୁରା ବାନ୍ଧିକି ରଖିଥିଲେ। ଇଶାନ କିଶନ 13ଟି ବଲ୍ ଖେଳି 10 ରନ୍ ବନାଇ ସିରାଜଙ୍କ ବଲରେ କ୍ୟାଚ୍ ଆଉଟ୍ ହେଇଯାଇଥିଲେ। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କାମରୁନ ଗ୍ରୀନ୍ ମଧ୍ୟ ଶୀଘ୍ର ଆଉଟ୍ ହେଇଯାଇଥିଲେ। ତାପରେ ରୋହିତ ଶର୍ମା ମଧ୍ୟ 1 ରନ୍ କରି ଆଉଟ୍ ହେଇଯାଇଥିଲେ। ମାତ୍ର 20 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ବଡ଼ ୱିକେଟ୍ ହରାଇଥିଲା। ପାୱାର ପ୍ଲେୟାର ଏମ୍ଆଇ ମାତ୍ର 29 ରନ୍ ବନାଇବାରେ ସକ୍ଷମ ହୋଇପାରିଥିଲା। ସୂର୍ଯ୍ୟକୁମାର ଯାଦବ ଆଜି ଫିକା ନଜର ଆସିଥିଲେ। ସେ ବ୍ରେସୱେଲଙ୍କ ବଲରେ କଟ୍ ସଟ୍ ମାରି ଆଉଟ୍ ହେଇଯାଇଥିଲେ। ତାପରେ ଏମ୍ଆଇର ୟଙ୍ଗଷ୍ଟାର ମାନେ ସମ୍ଭାଳିଥିଲେ ତିଲକ ବର୍ମା ଆଉ ନେହଲ ୱାଡେକର। ତିଲକ ବର୍ମା ଆଉ ନାହାଲଙ୍କ ମଧ୍ୟରେ ମୂଲ୍ୟବାନ 50 ରନ୍ର ପାର୍ଟନରସିପ୍ ହେଇଥିଲା। ଗୋଟେ ପଟେ ୱିକେଟର ପତନ ଘଟୁଥିଲା ବେଳେ ଅନ୍ୟପଟେ ତିଲକ ବର୍ମା ଏକଲା ବଡ଼ ବଡ଼ ସଟ୍ ଖେଳୁଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ଶେଷ ସୁଦ୍ଧା ସ୍କୋର ବୋର୍ଡରେ 171 ରନ୍ ବନାଇଥିଲା। ତିଲକ ବର୍ମା ସର୍ବାଧିକ 84 ରନ୍ ପାରି ଖେଳି ଦଳର ସ୍କୋର 171 କରିଥିଲେ। ଆରସିବି ବୋଲର ମ୍ୟାକ୍ସୱେଲକୁ ଛାଡ଼ିଦେଲେ ସମସ୍ତଙ୍କୁ ପ୍ରାୟତଃ ୱିକେଟ ମିଳିଛି। ସିରାଜ ସବୁଠୁ ଭଲ ବୋଲିଂ କରିଥିଲେ। 4 ଓଭରରେ 21 ରନ୍ ଖର୍ଚ୍ଚ କରି ଗୋଟେ ୱିକେଟ ନେଇଥିଲେ। ଆରସିବିକୁ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ 172 ରନ୍ର ଆଭାରେଜ ସ୍କୋର ଚେସ୍ କରିବାକୁ ମିଳିଥିଲା। ଆରସିବିର ଷ୍ଟାର୍ଟ ଦମଦାର ଥିଲା। ଆରସିବିର ଓପନର ବିରାଟ କୋହଲି ଆଉ ଆରସିବିର କ୍ୟାପ୍ଟେନ ଫାଫ ଡୁପ୍ଲେସି ପାୱାର ପ୍ଲେରେ ମ୍ୟାଚକୁ ନିଜ ହାତରେ ଅକ୍ତିଆର କରିଥିଲେ। ପାୱାର ପ୍ଲେରେ ଆରସିବି 53 ରନ୍ କରିଥିଲା। କେହି ବି ବୋଲର ୱିକେଟରେ ଛାପ ଛାଡ଼ି ପାରୁନଥିଲେ। ଚିନ୍ନାସ୍ୱାମୀରେ ବିରାଟ ଆଉ ଫାଫଙ୍କର ଶୋ ଚାଲିଥିଲା। ମାତ୍ର 89 ବଲରେ 148 ରନ୍ର ବଡ଼ ପାର୍ଟନରସିପ୍ କରି ଏମ୍ଆଇକୁ ମ୍ୟାଚରୁ ବାହାର କରିଥିଲେ। ଫାଫ 43 ବଲରେ 6 ଛକା ଆଉ 5 ଚୌକା ସହାୟତାରେ 73 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଦିନେଶ କାର୍ତ୍ତିକ ଆସି ନିଜର ଖାତା ଖୋଲି ପାରିନଥିଲେ। 0 ରନ୍ରେ ଆଉଟ୍ ହେଇଯାଇଥିଲେ। ମାକ୍ସୱେଲ ପ୍ରଥମ ବଲରୁ ରୁଦ୍ର ରୂପ ଧାରଣ କରିଥିଲେ। 3 ବଲରେ 2 ଛକା ସହାୟତାରେ 12 ରନ୍ କରିଥିଲେ। ମ୍ୟାଚ୍ର ୱିନିଂ ରନ୍ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା। ଛକା ମାରି ଆରସିବିକୁ ଜିତେଇଥିଲେ କିଙ୍ଗ କୋହଲି। ବିରାଟ କୋହଲି 49 ବଲରୁ ପାଞ୍ଚଟି ଛକା, ଛଅଟି ଚୌକା ସହାୟତାରେ 82 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏମ୍ଆଇ ତରଫରୁ ଅର୍ଶଦ ଖାଁ ଆଉ କାମରୁନ ଗ୍ରୀନ୍ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଆରସିବି ଏହି ମ୍ୟାଚ୍କୁ 16.2 ଓଭରରେ ଜିତିଥିଲା। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ ଟିମ୍ର କ୍ୟାପ୍ଟେନ୍ ଫାଫ ଡୁପ୍ଲେସି।